ପୋଲିସ ହାତରେ ଧରାପଡ଼ିଲା କଟକର ଦୁର୍ଦ୍ଦାନ୍ତ ଅପରାଧୀ ମୁନା ଲାଡେନ୍। ପୋଲିସ ସୂଚନା ମୁତାବକ, ଗତକାଲି ରେଭେନ୍ସା କଲେଜିଏଟ୍ ସ୍କୁଲ ନିକଟରେ ମୁନା ଲାଡେନ୍ ଓ 4ରୁ 5 ଜଣ ସହଯୋଗୀ ଜଣେ ବ୍ୟକ୍ତିଙ୍କୁ ରାସ୍ତାରେ ଅଟକାଇ ବଟି ମାଗୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଓ ଦରଗାହ ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ଦେଖି ମୁନା ଲାଡେନ୍ ଚମ୍ପଟ ମାରୁଥିଲା। ହେଲେ ପୋଲିସ କୌଶଳକ୍ରମେ କାବୁ କରିନେଇଥିଲା ବେଳେ ଅନ୍ୟ ସହଯୋଗୀମାନେ ଫେରାର ହୋଇଯାଇଥିଲେ। ଗିରଫ ମୁନା ଲାଡେନ୍ ଠାରୁ ଏକ 9 mm ପିସ୍ତଲ, ଗୋଟିଏ ମାଗାଜିନ୍ ଓ 5 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ପୂର୍ବରୁ ମୁନା ଲାଡେନ୍ ଟିଟୋ ଗ୍ୟାଙ୍ଗରେ କାମ କରୁଥିବା ବେଳେ ଏବେ ବି ଅପରାଧ ଦୁନିଆରେ ସକ୍ରିୟ ଥିବା କହିଛି ପୋଲିସ। ବିଶେଷ କରି ସହରରେ କିଛି ଜମି କମ୍ ଟଙ୍କାରେ କିଣି ଉଚ୍ଚା ଦାମରେ ଓ ବେଆଇନ ଭାବେ ବିକ୍ରି କରୁଥିଲା। ଆଉ ଯିଏ ବି ଜମି କ୍ରୟ କରିବାକୁ ଚାହେଁ, ସେମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଦାବି କରୁଥିଲା। ଯଦି ସମ୍ପୃକ୍ତ ବ୍ୟକ୍ତି ତା କଥାରେ ରାଜି ହେଉନଥିଲେ, ବନ୍ଧୁକ ଦେଖାଇ ଭୟଭୀତ କରିଆସୁଥିଲା। ଏଥିପାଇଁ ସେ ବହୁବାର ଜେଲରେ ରହି ଜାମିନରେ ଆସି ପୁଣି ଥରେ କ୍ରାଇମ୍ କରୁଥିବାର ସୂଚନା ଦେଇଛନ୍ତି କଟକ ଡିସିପି। ତେବେ ଫେରାର ଥିବା ଅନ୍ୟ ସହଯୋଗୀଙ୍କୁ ଧରିବା ଲାଗି ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଚାରି ପାଞ୍ଚ ଜଣ ଲୋକକୁ ଅଟକାଇକି ତାକୁ ଧମକାଉଥିଲେ और ଆମର ଷ୍ଟାଫକୁ ଦେଖିକି ସେମାନେ ଦୌଡ଼ିବା ଆରମ୍ଭ କଲେ। और ଯେବେ ଆମେ ସେମାନଙ୍କୁ ଚେସ୍ କଲେ, ସେ ସମୟରେ ଆମର ଷ୍ଟାଫ୍ ମୁନା ଲାଡେନକୁ ଧରିବାକୁ ଆମେ ସକ୍ସେସଫୁଲ୍ ହେଇପାରିଲୁ। और ତା ପାଖରୁ ଗୋଟେ ଆର୍ମସ ରିକଭରି ହେଇଛି, 9 mm ପିଷ୍ଟଲ, ତା ସାଙ୍ଗରେ 6 ରାଉଣ୍ଡ ଆମୁନିସନ୍, ୱାନ୍ ମ୍ୟାଗଜିନ୍, ଏଇଟା ସବୁ ତା ପର୍ସନରୁ ରିକଭରି ହେଇଛି। ଆଉ ତାର ଆସୋସିଏଟ୍ସ ସେ ସ୍ପଟରୁ ଫରାର ହେବାକୁ ସେମାନେ ସକ୍ସେସଫୁଲ୍ ହେଇଗଲେ, ପରନ୍ତୁ ସେମାନଙ୍କୁ ବି ଖୋଜା ସେମାନଙ୍କର ଚାଲୁଛି।